ଫ୍ରେଣ୍ଡସ୍, ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ welcome. ଦେଖନ୍ତୁ, ମୁଁ ଅଣ୍ଡାକୁ ଫଟେଇ ଦେଇଛି। ତା ଦେହରେ ଆଡ଼୍ କରିଦେଉଛି ପିଆଜ, ତାପରେ ଲଙ୍କାଗୁଣ୍ଡ, ତାପରେ ଗୋଲମରିଚ ଗୁଣ୍ଡ ଆଉ ତାପରେ ଲୁଣ। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆଡ଼୍ କରିଦେଇଛି। ଦେଖନ୍ତୁ, ଆପଣମାନେ ବି ଆଉ କିଛି ବି ସବୁ ଆଡ଼୍ କରିପାରିବେ, ବିଲାତି, ଧନିଆ ପତ୍ର, ଲଙ୍କା। ଆମେ ଏମିତି ସାଧାରେ କରିଛି। ଆଉ ତାକୁ ଗୋଳେଇ ଦେଲି। ତାପରେ ମୁଁ ଗୋଟେ ସନ୍ସ ପ୍ଲେଟ୍ ନେଇଯାଇଛି ଆଉ ଗ୍ୟାସ୍କୁ ମଧ୍ୟ ଅନ୍ କରିଦେଇଛି। ଆଉ ତା ଦେହରେ ଟିକେ ସୋରିଷ ତେଲ ଦେଇଛି। ସୋରିଷ ତେଲ ଏଥିପାଇଁ ଦେଇଛି, ସୋରିଷ ତେଲର ବାସ୍ନା ଆଉ ଟେଷ୍ଟ ଟିକେ ଜାଣିଥିବେ ଆପଣମାନେ, ଭଲ ଲାଗେ। ତାତିଗଲା ପରେ ମୁଁ ଏଇକା ବ୍ରେଡ଼କୁ ସେଇ ଯେଉଁ ଅଣ୍ଡାର ଯେଉଁ ପେଷ୍ଟଟା କରିଛି, ପେଷ୍ଟରେ ବ୍ରେଡ଼ଟାକୁ ପକେଇକି ତାୱାରେ ମୁଁ ପକେଇବି ବ୍ରେଡ଼ଟାକୁ। ଦେଖନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯୋଡ଼େଇକି ରହିଲେ ଆପଣମାନେ ବି ଜାଣିପାରିବେ। ଆଉ ତା ଦେହରେ ଟିକେ ପିଆଜ ଟିକେ ଉପରେ ଟିକେ ଦେଇଦେଉଛି। ଆଉ କେୟାରଫୁଲି ଟିକେ ଆପଣମାନେ ଓଲଟେଇବେ। ଏ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ମୋର ଗୋଟେ ପଟ ହେଇଯାଇଛି। ମୁଁ ଆଉ ଗୋଟେ ପଟକୁ ମଧ୍ୟ ତାପରେ ଓଲଟେଇବି। ଓଲଟେଇଲୁ।
ହେଇନଥିବ ବି।
ଓଲଟା। Yummy yummy bread omelette, ପାଉରୁଟି ଅଣ୍ଡା, ୱାଓ, ୟାମି ଟେଷ୍ଟି। ମୋର ରେଡ଼ି ହେଇଯାଇଛି ଏଗ୍ ବ୍ରେଡ଼୍ ଅମଲେଟ୍, ବ୍ରେଡ଼୍ ପାଉରୁଟି। ଦେଖନ୍ତୁ।
ଏଇଟା ହେଇଛି ନା?
ଦେଖ ଦେଖ, ଏଠି ବି ମୁଁ ପୁରା ସଜେଇ ଦେଇଛି।
ଦିଟାରେ ଗୋଟାଏ କଣ?
ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆପଣ କେତେ ଏଙ୍ଗେଜ୍ ହେବା ଚାହୁଁଛନ୍ତି, କେତେ ସମୟ ପାଇଁ। There is rule ଯୋଉଟା ଆମେ ଫଲୋ କରୁ, 20-20-20 ରୁଲ୍, ଯୋଉଟାକି ଆପଣ 20 ମିନିଟ୍ସ ଯଦି ଦେଖୁଛନ୍ତି, 20 ସେକେଣ୍ଡସର ବ୍ରେକ୍ ନେବେ ଆଉ
ବାବା, ମୁଁ ଖାଇସାରିଲା ପରେ ସେ ହାତ ଧୋଇବି ସାଡ଼େ।
ସର୍ଫ ଅଛି।
ଏଇ ରୁଲଟିକୁ ସମସ୍ତେ ଫଲୋ କରିବା ଦରକାର, ଚାହେ ସେ ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ। ସମସ୍ତେ ଏ ନିୟମଟିକୁ ମାନିଲେ ଆମ ପାଇଁ ହିଁ ଏଇଟା ବେଟର ରହିବ। ବାକି ଆଗକୁ ଏମିତି ଚର୍ଚ୍ଚା ଜୋର ଧରିବ, କିନ୍ତୁ ବର୍ତ୍ତମାନ ସମୟରେ ଦିଅ ଚକୋଲେଟର ମିଠା ଗୀତ ଫିଲ୍ କରିବା ମିଠା। ଜୀବନର କେତେ ରଙ୍ଗ, ଆରଜେ ସଙ୍ଗୀତା।
ଦେଖନ୍ତୁ ସାଙ୍ଗମାନେ, ମୋର ତ ବ୍ରେଡ଼୍ ଅମଲେଟ୍ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ମୁଁ ସଜେଇ ଦେଇଛି। ଆଉ ଯଦି ମୋ ଭିଡ଼ିଓଟା ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ବହୁ ସ୍କିପ୍ ନ କରିକି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ରହିଲି, ଲଭ୍ you all, Jay Jagannath.